Good morning friends, welcome back my new vlog. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋ ହଜବେଣ୍ଡଙ୍କର ବାର୍ଥଡେ, ତ ମୋ ପୁଅ ଆଣିଛି ହଜବେଣ୍ଡ ପାଇଁ ଛୋଟା ସା ଗିଫ୍ଟ, ତ ଡାଡ଼ିକୁ ଦେଉଛନ୍ତି। ଦେଖନ୍ତୁ, ଦେଖିବା ତା ବାପାଙ୍କର କ'ଣ ରିଆକ୍ସନ୍।
हाँ। पैसे रखने।
Welcome. ପ୍ରାୟ ଟାଇମ୍ରେ ମୋ ହଜବେଣ୍ଡ ମୋ ପାଇଁ ବି ଗିଫ୍ଟ ଆଣନ୍ତି, ମୁଁ ବି ତାଙ୍କ ପାଇଁ କିଛି କିଛି ଆଣିଥାଏ। କିନ୍ତୁ ବାର୍ଥଡେ ଦିନ ଯେହେତୁ ବାର୍ଥଡେ ସ୍ପେଶାଲ କିଛି ଗୋଟେ ଦେବାର ଅଛି, ତ ତାଙ୍କ ପାଇଁ ବେଶୀ ତ କିଛି କରିପାରିନି, ଛୋଟ ମୋଟ ଜିନିଷ ମୁଁ ଦେଇଦେଇଛି। ସେ ବି ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ଏଥର ନେକ୍ସଟ କେକ୍ କଟିଂ କରିବା। କେକ୍ ସ୍ପେଶାଲି ଷ୍ଟ୍ରବେରୀ ଫ୍ଲେଭର ଅଣା ହେଇଥିଲା। ତ ମୋ ପିଲା ଦେଖନ୍ତୁ କେମିତି କେକ୍ ବନେଇଛି, କେତେବେଳେ କେକ୍ କଟା ହେବ ସେ ଖାଇବ ବୋଲି। Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
Thank you.
Happy birthday, Daddy. May God bless you. Daddy को खिला। May God bless you. ମୋ ହଜବେଣ୍ଡଙ୍କ ପାଇଁ ହେଇଥିଲା ସ୍ପେସିଆଲ ମଟନ୍। ମୁଁ ତାଙ୍କ ପାଇଁ ଏବେ ମଟନ୍ ପ୍ରିପେୟାର କରୁଛି। ମୋ ପିଲାର ଡିମାଣ୍ଡ ଅଛି ଅଣ୍ଡା ଖାଇବ, ତ ମୁଁ ତାଙ୍କ ପାଇଁ ଅଣ୍ଡା ବି ରୋଷେଇ କରୁଛି। ତ ଦେଖିବା କେମିତି କ'ଣ ହେଉଛି, ହଜବେଣ୍ଡକୁ ପସନ୍ଦ ହେବ କି ନ ହେବ। ତ ବଢ଼ିଆ ଫ୍ରେଶ୍ ମଟନ୍ ମିଳିଛି। କେବେ ବି ଏତେ ଫ୍ରେଶ୍ ମଟନ୍ ମିଳେନି, କିନ୍ତୁ ଏଥର ଟିକେ ଭଲ ମଟନ୍ ମିଳିଛି।
The wind hums songs at the break of day, whispering pines, secrets untold, carrying tales only the forest holds. Moonlight spills through the velvet dark,
mutton है।
etching patterns, leaving its mark. The roots stretch deep, the earth's gentle sigh, a lullaby sung to the